ଏଣିକି ଓଡ଼ିଶାରେ ପ୍ରତିବର୍ଷ ହେବ ବାଘ ଗଣନା। କ୍ୟାମେରା ଟ୍ରାପ୍ ଜରିଆରେ ଉଭୟ ମହାବଳ ଏବଂ କଲରାପତରିଆ ବାଘଙ୍କ ସ୍ଥିତି ଉପରେ ନଜର ରଖିବ ବନ ବିଭାଗ। ଗୋଟିଏ ବର୍ଷରେ କେତେ କଲରାପତରିଆଙ୍କର ମୃତ୍ୟୁ ହେଉଛି, କେଉଁ ଅଞ୍ଚଳରେ ବାଘଙ୍କ ସଂଖ୍ୟା ବଢ଼ୁଛି, ବାଘଙ୍କ ଲାଗି କେଉଁ ଅଞ୍ଚଳ ଅଧିକ ସମ୍ବେଦନଶୀଳ ତାର ଅନୁଧ୍ୟାନ କରାଯିବ। ଯେଉଁ ଅଭୟାରଣ୍ୟ ତଥା ଜଙ୍ଗଲରେ ବାଘ ବଂଶ ବୃଦ୍ଧି ପାଇଁ ଆବଶ୍ୟକ ଭିତ୍ତିଭୂମି ରହିଥିବ, ସେଠାରେ ବାଘ ଆଣି ଛଡ଼ାଯିବ। ଏଥିସହିତ ଏକକାଳୀନ କ୍ୟାମେରା ଟ୍ରାପ୍ରେ ମହାବଳ ଏବଂ କଲରାପତରିଆ ବାଘଙ୍କ ଗଣନା କରିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଛି। ଏହାକୁ ନଜରରେ ରଖି ଆସନ୍ତା 15 ତାରିଖଠାରୁ ବ୍ୟାଘ୍ର ଅଭୟାରଣ୍ୟଗୁଡ଼ିକରେ କ୍ୟାମେରା ଲଗାଇବା କାର୍ଯ୍ୟ ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ଉଭୟ ବାଘ ଚଳପ୍ରଚଳ କରୁଥିବା ସମସ୍ତ ବନଖଣ୍ଡରେ କ୍ୟାମେରା ଲଗାଯିବ। ଦୁଇଟି ଯାକ ବ୍ୟାଘ୍ର ଅଭୟାରଣ୍ୟର କୋର୍ ଅଞ୍ଚଳରେ କ୍ୟାମେରା ଲାଗିବା ସହିତ ତାର ମନିଟରିଂ କରାଯିବ। 2025 ଜୁନ୍ ମାସ ପର୍ଯ୍ୟନ୍ତ ଜଙ୍ଗଲ ଭିତରେ କ୍ୟାମେରା ଲଗାଯାଇ ବାଘଗୁଡ଼ିକର ଗଣନା ହେବ। ବର୍ଷା ହେବା କ୍ଷଣି କ୍ୟାମେରା ଖୋଲାଯାଇ ବାଘଙ୍କ ଉପସ୍ଥିତି ଉପରେ ସଂଖ୍ୟା ବର୍ଷ ଶେଷ ହେବା କ୍ଷଣି ବା ବର୍ଷ ଭିତରେ ଏଇସବୁ କ୍ୟାମେରାଗୁଡ଼ିକୁ ଖୋଲାଯିବ। ବାଘଙ୍କ ଉପସ୍ଥିତି ଉପରେ ଯେଉଁ ସଂଖ୍ୟା ରହିଛି ତାର ରିପୋର୍ଟକୁ ଅନୁଧ୍ୟାନ କରାଯିବ। ଏହାପରେ ବାଘ ଗଣନା ରିପୋର୍ଟ ପ୍ରକାଶ ପାଇବ।